ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ 4 ପଦ।
କାରଣ କୌଣସି
କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ଜଳ କମ୍ପିଲା ପରେ ଯେ କେହି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା।
Praise the Lord. ସେଇ ବେଥେସ୍ଦା ପୋଖରୀର କଥା, ପୋଖରୀରେ ଜଣେ ଦୂତ ଆସିକି ଯେତେବେଳେ ତାକୁ କମ୍ପାଉଥିଲେ, ହଲଚଲ ହେଉଥିଲା, ପ୍ରଥମରେ ଯେ ଡେଇଁ ପଡୁଥିଲା, ପ୍ରବେଶ କରୁଥିଲା ସେଇ ହଲଚଲ ହେଉଥିବା ପାଣି ଭିତରେ, ସେ ସୁସ୍ଥ ହେଉଥିଲା। ତ ପ୍ରଥମରେ ଜଳରେ ଡେଇଁବାର ଅଛି। ତ ଜଳ କାହାକୁ ଦର୍ଶାଏ? ବାକ୍ୟକୁ ଦର୍ଶାଏ। ଦୂତ କାହାକୁ ଦର୍ଶାଏ? ଈଶ୍ୱରଙ୍କ ଦାସ ମାନଙ୍କୁ ଦର୍ଶାନ୍ତି। ତ ଈଶ୍ୱରଙ୍କ ଦାସ ମାନେ ଯେତେବେଳେ ବାକ୍ୟ ପ୍ରଚାର କରନ୍ତି, ତ ଜଳ କମ୍ପିଲା ପରି ହୁଏ। ଆଉ ଶ୍ରବଣକାରୀ ମାନେ କଣ କରିବା କଥା? ସେ ବାକ୍ୟ ପ୍ରମାଣରେ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଯେ ନିଜକୁ ସମର୍ପିତ କରିବ ପ୍ରଥମରେ, ସେ ଯେଉଁ କୌଣସି ବନ୍ଧନ ହେଉ, ଯେଉଁ କୌଣସି ରୋଗ ହେଉ, ଯେଉଁ କୌଣସି ସମସ୍ୟା ହେଉ, ସେ ସୁସ୍ଥ ହେବ, ସେ ମୁକ୍ତ ହେବ ପୁଣି। ହାଲେଲୁୟା। ତ ବାକ୍ୟ ଶୁଣିଲା ପରେ କଣ କରିବାର? ପ୍ରଥମରେ କଣ କରିବାର? ସେକେଣ୍ଡ ଦେଇକି ବଢିଆ ଥିଲା ଆଜ୍ଞା। ବାକ୍ୟ ଶୁଣିଲା ପରେ ପ୍ରଥମରେ କଣ କରିବାର? ବକ୍ତାଙ୍କ ସହିତ ସେଲଫି ନେବାର। ବାକ୍ୟ ଶୁଣିଲା ପରେ କଣ କରିବାର? ଘରକୁ ଖାଇବାକୁ ଡାକିବାର। ପ୍ରଥମରେ ସମର୍ପିତ ହେବାର, କହିବାର, ପ୍ରଭୁ, ଏ ବାକ୍ୟ ପ୍ରମାଣ। ସେଥିପାଇଁ ବାକ୍ୟ ସରିଲା ପରେ କଣ ପାଇଁ ଆଲ୍ଟର କଲିଂ ଦିଅନ୍ତି? କଣ ପାଇଁ ପ୍ରେୟରରେ ଲିଡ୍ କରନ୍ତି କେତେ ଜଣ? କି ବାକ୍ୟ ବୃଥା ନ ହେଉ, ଯାହା ଶୁଣିଛ ଜୀବନରେ ଲଗାଅ, ତା ଫଳ ଉତ୍ପନ୍ନ ହେଉ। ହୋ ପ୍ରଭୁ, ଏ ବାକ୍ୟ ପ୍ରମାଣରେ ମୋ ଜୀବନ ସଫଳ ହେଉ, ମୋର ଏ ବାକ୍ୟ ମୋ ଜୀବନ ସଫଳ ହେଉ, ଏ ବାକ୍ୟ ଦ୍ଵାରା ମୋ ଜୀବନରେ ସଂଶୋଧନ ହେଉ। ପ୍ରଭୁ, ଏ ବାକ୍ୟକୁ ମୁଁ ମାନୁଛି, ବିଶ୍ୱାସ କରୁଛି, ମୋ ଜୀବନ ବଦଳାଇ ଦିଅ ବୋଲି। ଏଇଟା ହେଲା ସମର୍ପଣ। ପ୍ରଭୁ ତାଙ୍କୁ ମୁକ୍ତ କରିବା ପୁଣି। Praise the Lord. Finally, ପ୍ରଥମ ରାଜାବଳୀ 17ର 13, ଶେଷ ପଏଣ୍ଟ। ସାତଟା ପଏଣ୍ଟ କହିଲି। ପ୍ରଥମ ରାଜାବଳୀ 17:13।
ଆମ୍ଭେ ତାହାର ପିତା ହେବା ଓ ସେ ଆମ୍ଭର ପୁତ୍ର ହେବ। ପୁଣି ତୁମ୍ଭ ପୂର୍ବବର୍ତ୍ତୀ ଜନଠାରୁ ଯେପରି
କୋଉଠି ପଢୁଛନ୍ତି? କୋଉଠି ପଢୁଛନ୍ତି?
ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର।
17:13, ପ୍ରଥମ ରାଜାବଳୀ। ହଁ, ପଢନ୍ତୁ ଭଉଣୀ।
ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ। ତହିଁ ଉତ୍ତାରେ ମୁଁ ତୁମ ପାଇଁ ଓ ତୁମ ପୁତ୍ର ପାଇଁ କର।
ପଢ, ପଢ, ପଢ।
କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିଅବା ପାତ୍ରରେ ତୈଳର ଅଭାବ ହେବ ନାହିଁ।
ହାଲେଲୁୟା। ଲକଡାଉନ ଉଠିବା ଯାଏ ଘରେ ଅଭାବ ନଥାଉ ଭାବୁଛନ୍ତି କି? ପୁନର୍ବାର ସରକାର ଦରମା ଆପଣଙ୍କର ବ୍ୟାଙ୍କରେ ପକାଇବା ଯାଏ ଅଭାବ ନଥାଉ ବୋଲୁଛନ୍ତି କି? ପ୍ରଭୁ ଗୋଟେ ସୂତ୍ର ଦେଲେ, ପ୍ରଥମରେ ଯାହା ପ୍ରଭୁଙ୍କୁ ଦେବା କଥା ଦେଇଦିଅ। Praise the Lord. କଣ ପ୍ରଥମ ମାନେ କଣ ଆଜ୍ଞା? What does it mean? Priority, ଗୁରୁତ୍ୱ ଦେବାଟା ସବୁଠାରୁ ଫର୍ଷ୍ଟ ପ୍ରାୟୋରିଟି, ସବୁଠାରୁ ଅପସନରେ ଫର୍ଷ୍ଟ ଥିବାର ଅଛି। ପ୍ରଥମ ଗୁରୁତ୍ୱ, ପ୍ରଥମରେ ମହତ୍ଵ ପ୍ରଭୁଙ୍କ ବିଷୟରେ, ପ୍ରଥମ ମହତ୍ଵ ତାଙ୍କୁ ପ୍ରେମ କରିବାରେ, ପ୍ରଥମ ମହତ୍ଵ ନିଜକୁ ପ୍ରଭୁଙ୍କ ରାଜ୍ୟରେ ଓ ଧାର୍ମିକତାରେ ସ୍ଥିର କରିବାରେ ପ୍ରଥମ ମହତ୍ଵ କଣ? ମାନେ ମୁଁ ତ ସେମିତି କରିନାହିଁ ତ, ବାପରେ, କାହାର କାହାର ଜୀବନରେ ପାପ ଦେଖିଲୁ, ଦୁର୍ବଳତା ଦେଖିଲୁ, କଣ ଭାବିବାର? ହେ ପ୍ରଭୁ, ମୁଁ ହେଲେ ଟିକେ ଖସି ଯାଇଥାନ୍ତି ପ୍ରଭୁ, ସେମିତି ନ ହେଉ ପ୍ରଭୁ, ମୁଁ ନ ଖସୁ, ମୁଁ ପଡିବାର ନାହିଁ ପ୍ରଭୁ, ମୋ ଜୀବନରେ ବି ଏମିତିଟା ଅଛି ପ୍ରଭୁ, ମତେ ଦୟା କର, ମତେ କ୍ଷମା କର, ମତେ ସଂଶୋଧନ କର। ପ୍ରଥମରେ ନିଜକୁ ସଂଶୋଧନ କର। ଓକେ, ପ୍ରଥମରେ ଆପଣ ପରିବାରକୁ କେୟାର ନିଅ, ପଚାର ସେମାନଙ୍କୁ ଭଲ ମନ୍ଦ। ପ୍ରଭୁ ଦେଇଥିବା ପରିବାର ଏଟା, ଦୁନିଆର ପରେ ସମ୍ଭାଳିବ ଯେ, ପରିବାରକୁ ସମ୍ଭାଳ ଆଗେ, ମା ବାପାଙ୍କୁ ସମ୍ଭାଳ ଆଗେ, ସେମାନଙ୍କ ପ୍ରତି ନିଜର ଭକ୍ତି କଣ ଦେଖାଅ ସେଠି। ଓକେ, ପ୍ରଥମରେ Praise the Lord. ପ୍ରଥମରେ ବାକ୍ୟ ଶୁଣିଲା ବେଳେ ବାକ୍ୟକୁ ଗୁରୁତ୍ୱ ଦିଅ, ସମର୍ପିତ ହେବାକୁ ଗୁରୁତ୍ୱ ଦିଅ, ନିଷ୍ପତ୍ତି ନେବାରେ ଗୁରୁତ୍ୱ ଦିଅ, ଆଉ ପ୍ରଭୁଙ୍କୁ ଦେବାରେ ଗୁରୁତ୍ୱ ମହତ୍ଵ ଦେଲେ ପ୍ରଭୁ କହୁଛନ୍ତି ତୁମର ପ୍ରଦୀପ ଜାଳୁଥିବ, ଘୁଞ୍ଚିବ ନାହିଁ, ଲିଭିବାକୁ ଦେବି ନାହିଁ ବୋଲେ। କଣ କହିଲେ ଏଫିସି ମଣ୍ଡଳୀକୁ ପ୍ରକାଶିତ ବାକ୍ୟରେ? ତୁମେ ଯଦି ମନ ପରିବର୍ତ୍ତନ କରିବ ନାହିଁ, ଯେଉଁଠାରୁ ପତନ ହେଇଗଲ ସେଠି ଯଦି ଉଠିବାକୁ ଚେଷ୍ଟା କରିବ ନାହିଁ, ଆଦ୍ୟ କର୍ମ ଯଦି କରିବ ନାହିଁ, ତ ତାହେଲେ ତୁମର ସେ ପ୍ରଦୀପ ଦୀପ ସ୍ତମ୍ଭ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବି, ତୁମେ ଅନ୍ଧାର ହେଇଯିବ, ଲିଭିଯିବ। ଆଉ ତ ପ୍ରଭୁ କହୁଛନ୍ତି ଏଇ ଆଦ୍ୟ କର୍ମ ଯଦି ଆମେ କରିବା, ଜାନୁଆରୀ ମାସ 10 ତାରିଖ ହେଲା ଆଜି, ଏବେ ବି ସୁଯୋଗ ଅଛି, ଆମେ ଯଦି ସଂଶୋଧନ କରିବା, ଆମେ ଗୋଟେ ନିଷ୍ପତ୍ତି ନେବା, ହଁ, ଏଇ ସବୁ ଆଦ୍ୟ କର୍ମ ଯଦି କରିବା, ଏଇ ବର୍ଷ ସାରା ପ୍ରଭୁ ଆମକୁ ଲିଭିବାକୁ ଦେବେ ନାହିଁ, ଆମ ସ୍ଥାନରୁ ଘୁଞ୍ଚିବାକୁ ଦେବେ ନାହିଁ, ଅଟଳ ଠିଆ କରିବେ, ଆମର ଅଭାବ ପୂର୍ଣ୍ଣ କରିବେ, ଆବଶ୍ୟକତା ପୂର୍ଣ୍ଣ କରିବେ। ଆଗେ ଆମକୁ ସାକ୍ଷୀ ସ୍ୱରୂପେ ପ୍ରଭୁ ଠିଆ କରିବେ, ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ପ୍ରଦାନ କରିବେ। ଆମର କଳସର ମଇଦା କମିବାକୁ ଦେବେ ନାହିଁ, ଆମର ପାତ୍ରର ତେଲ କମିବାକୁ ଦେବେ ନାହିଁ, ଆମର ଗ୍ୟାସର ସିଲିଣ୍ଡର ଖତମ ହେବାକୁ ବି ଦେବେ ନାହିଁ, ଆମର ଗୋଦରେଜର ପଇସା ସରିବାକୁ ଦେବେ ନାହିଁ, ଖତମ ହେବାକୁ ବି ଦେବେ ନାହିଁ। ଆଜ୍ଞା ସବୁ ପାରିବେ, ସେ ସବୁ କରିପାରିବେ। କେବେ କରିବେ? ଆମେ ଆଗେ ଯୋଉ କାମ କରିବା କଥା ସେଇ ସବୁ କଲେ ବାକିଟା ସେ ହ୍ୟାଣ୍ଡେଲ କରିବେ ନା। ଆଉ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ଧନ୍ୟବାଦ, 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 ଧନ୍ୟବାଦ। ଗୋଟେ ନିଷ୍ପତ୍ତି ନେବା ଆଜ୍ଞା, ବାକି ଯାହା ଶୁଣିଲୁ ଖାଲି ଶ୍ରବଣ କରିକି ଛାଡ଼ି ଦେବା ପାଇଁ ନୁହେଁ ନା, ଏଟା ସବୁ ଆମର ପ୍ରାକ୍ଟିକାଲ ବାକ୍ୟ କି ନାଇଁ, ଆମେ କିଛି କରିବାର କର୍ତ୍ତବ୍ୟ ଅଛି ଏ ଭିତରେ, ତେଣୁକରି ପ୍ରାକ୍ଟିକାଲି ନିଅନ୍ତୁ କେତେଟା ଆଉ କହିବା। ପ୍ରଥମଟା କଣ? ଆଦ୍ୟ ପ୍ରେମ। ପ୍ରଭୁ ଆଗ ପରି ସତରେ ମତେ ଆଗ ଭଳି ଇଣ୍ଟରେଷ୍ଟିଂଲି ମୁଁ କରୁନାହିଁ, ସତ କଥା ପ୍ରଭୁ, ଆଜି ମୋ ସହିତ କଥା ହେଲ, ଆଗ ଭଳି ମୁଁ ଆକ୍ଟିଭିଟିରେ ଦେଖାଯାଉନି, ଦୂର ଦୂର ହେଲା ପରି ଲାଗୁଛି, ମତେ ବି ସେମିତି ଫିଲ୍ ହଉଥିଲା ପ୍ରଭୁ, ସରି ପ୍ରଭୁ, ଏବେ ସେମିତି କରିବି ନାହିଁ, ତମକୁ ପ୍ରେମ କରି। ଲୋକମାନେ ଯେମିତି ଥାଆନ୍ତୁ ପ୍ରଭୁ, ଲୋକମାନଙ୍କ ପ୍ରତି ବିରକ୍ତ ହେବାଟା ଅଲଗା କଥା, ତୁମ ପ୍ରତି ବିରକ୍ତ ହେବି ନାହିଁ ପ୍ରଭୁ, ତୁମର ଗିର୍ଜା ପ୍ରତି ବିରକ୍ତ ହେବି ନାହିଁ, ତୁମ ପ୍ରାର୍ଥନା ମୁଁ ଛାଡ଼ିବି ନାହିଁ, ତମକୁ ତ ଛାଡ଼ିବି ନାହିଁ ପ୍ରଭୁ, ଲୋକମାନେ ଯାହା ବିରକ୍ତ କରନ୍ତୁ ତୁମଠୁ ଦୂର ହେବି ନାହିଁ ପ୍ରଭୁ। I love you Lord ପ୍ରଭୁ, I am sorry ପ୍ରଭୁ, ମୁଁ ତୁମକୁ ଏକ୍ସପ୍ରେସ କରିପାରୁନଥିଲି, ମୁଁ ପ୍ରେମ କରୁଛି ପ୍ରଭୁ, ମୁଁ ପ୍ରେମ କରୁଛି Lord, I love you, I love you ପ୍ରଭୁ। ପ୍ରଭୁ ମତେ ସାହାଯ୍ୟ କର, ମତେ ସାହାଯ୍ୟ କର, ସବୁଠୁ ତୁମକୁ ଅଧିକ ପ୍ରେମ କରିବା ପାଇଁ ସାହାଯ୍ୟ କର, ତୁମକୁ ଗୁରୁତ୍ୱ ଦେବା ପାଇଁ ସାହାଯ୍ୟ କର। ମୁଁ ଓ ମୋର ପରିବାର ତୁମ ରାଜ୍ୟରେ ଥିବାର ଅଛି, ଧାର୍ମିକତାର ଜୀବନ ଯାପନ କରିବାର ଅଛି। କଣ ଖାଇବି ନା ନ ଖାଇବି ପର କଥା ପ୍ରଭୁ, ଭୋକ ପେଟରେ ଥିଲେ ବି ପୂର୍ଣ୍ଣ ପେଟରେ ଥିଲେ ମଧ୍ୟ ଧାର୍ମିକତାର ଜୀବନ ଯାପନ କରିବି ଆଉ ମରିବି ପ୍ରଭୁ, ମତେ ସେଇଟା ହିଁ ଦରକାର ପ୍ରଭୁ। ମୁଁ ମୋର ପରିବାର ଘରେ ଖାଦ୍ୟ ଥାଉ କି ନଥାଉ, ତୁମ ରାଜ୍ୟରେ ଆମେ ଥିବାର ଅଛି, ତୁମ ଧାର୍ମିକତାର ପଥରେ ଆମେ ଚାଲିବାର ଅଛି ପ୍ରଭୁ ବୋଲି ପ୍ରାର୍ଥନା କରନ୍ତୁ ସମସ୍ତେ। ଗୋଟେ ମିନିଟ ଟାଇମ ଦେଉଛି, ସମସ୍ତେ ପ୍ରାର୍ଥନା କରନ୍ତୁ। ମୁଁ କହୁଛି ବୋଲି ଶୁଣନ୍ତୁ, ଯାହା କହୁଛି ତାହା ନିଜେ ବି କହିକି ଦେଖନ୍ତୁ। ମୁଁ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ଯେ ଆପଣ ପ୍ରାର୍ଥନା କଲେ ପ୍ରଭୁ ଖୁସି ହେଇଯିବେ, ପ୍ରଭୁ ଖୁସି ହେଇଯିବେ, ଆପଣଙ୍କ ସ୍ୱର ଶୁଣିବା ପାଇଁ ସେ ଇଚ୍ଛା କରୁଛନ୍ତି। ଏ ପ୍ରାର୍ଥନା କରିକି ଦେଖନ୍ତୁ, ପ୍ରଭୁ ସାହାଯ୍ୟ କର ପ୍ରଭୁ। ଆମ ଘରର ପରିବାରକୁ ମୁଁ ବହୁତ ଥର ପ୍ରଭୁ କେୟାରଲେସ୍ କରଲି, ନେଗ୍ଲେକ୍ଟ କରଲି ପ୍ରଭୁ, ଅବହେଳା କରଲି, ପଚାରିଲି ନାହିଁ ବୋଲି ପଚାରି ନାହିଁ ପ୍ରଭୁ, ମୋର ସ୍ତ୍ରୀଙ୍କୁ ପଚାରି ନାହିଁ ସେ କେମିତି ଅଛି କଣ, ମୋର ମାକୁ ପଚାରି ନାହିଁ ପ୍ରଭୁ, ମୋର ସ୍ୱାମୀକୁ ପଚାରି ନଥିଲି, ମୁଁ ମୋ ବାପାଙ୍କୁ ପଚାରି ନଥିଲି, ସେମାନେ କେତେ କଷ୍ଟ ପାଉଥିବେ କି ପ୍ରଭୁ। ନା ନା, ଆପଣା ପରିବାର ପ୍ରତି ଆଗେ ପ୍ରଥମରେ ଭକ୍ତି ଭାବ ଦେଖାଇବି ପ୍ରଭୁ, ସାହାଯ୍ୟ କର। ପ୍ରଥମରେ ନିଜକୁ ସଂଶୋଧନ କରିବି, ଅନ୍ୟମାନଙ୍କର ଭୁଲ ଭାଲ ଦେଖିକି କାଢିକି ଓ ଆ ସହିତ ତାର ସହିତ କଥା ହେବାଟା ବେଶୀ ଅଛି ମୋର ଲାଇଫରେ, ନା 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 ନା, ନିଜର ବିଷୟରେ ମୁଁ ଚିନ୍ତା କରିବି, ନିଜେ ଭୁଲ କରିଛି ନା କଣ ମୁଁ ଦେଖିବି ପ୍ରଭୁ, ନିଜକୁ ସଂଶୋଧନ କରିବି। Help me Lord, help me, help me, help me please ବୋଲି ସମସ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁ ପ୍ରଥମରେ ଯାହା ତୁମର ଅଂଶ ଅଛି, ତୁମର ଭାଗ, ଯାହା ଦଶମାଂଶ ଅଛି, ଯାହା ଦାନ ଅଛି, ଯାହା ପ୍ରଭୁଙ୍କୁ ଦେବା କଥା, ତାହା ମୁଁ ଯେପରି ଦେଇପାରିବି ମତେ ବଳ ଦିଅ, ସକ୍ଷମତା ତୁମେ ପ୍ରଦାନ କର ପ୍ରଭୁ, ସାହାଯ୍ୟ କର। ଏ ବର୍ଷରେ କେତେ ଲକଡାଉନ ହେବ, କେତେ ଅଭାବ ହେବ ଜଣା ନାହିଁ, କିନ୍ତୁ ତୁମେ ସବୁ କରିପାରିବା ପରମେଶ୍ୱର ଅଟ ବାବୁ, ସବୁ ଯୋଗାଇ ଦେବା ପରମେଶ୍ୱର ଅଟ ବାପା। ଆମେ ଯଦି ପ୍ରଥମରେ ଯେଉଁ ଯେଉଁ କର୍ମ କରିବା ଆବଶ୍ୟକ ଅଛି, ତାହା ଯେପରି ଆମେ ବିଶ୍ୱସ୍ତ ଭାବରେ କରିପାରିବୁ। Lord help us, Lord help us. ପ୍ରଚାର ଶୁଣିବା ମାତ୍ରକେ ଜୀବନ ବଦଳି ଯାଏ ନାହିଁ, କିନ୍ତୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ହିଁ ଆମ ଜୀବନ ବଦଳି ଯାଏ। ପ୍ରଭୁ ଆମକୁ ତୁମର ହୋଲି ସ୍ପିରିଟର ନିଡ୍ ଅଛି, ପବିତ୍ର ଆତ୍ମାଙ୍କର ସାହାଯ୍ୟ ପ୍ରଦାନ କର ପ୍ରଭୁ, ପବିତ୍ର ଆତ୍ମାଙ୍କର ସହାୟତା ଦିଅ ପ୍ରଭୁ, ପବିତ୍ର ଆତ୍ମା ଆମକୁ ସାହାଯ୍ୟ କର ଯେପରିକି ଏହି ବାକ୍ୟ ପ୍ରମାଣରେ ଆମ ଜୀବନକୁ ଆମେ ସଜାଡ଼ି।